ବନ୍ଧୁ, ଆଜି ବି ଆପଣମାନେ ଅକ୍ଳାନ୍ତ ପୂର୍ବକ ମାନତ କରିବାରେ, ଡାକ ଦେବାରେ ଆଗେଇ ଆସିଛନ୍ତି। ତେଣୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆମେ କଥା ହେଉଥିଲୁ, ଆଙ୍ଗରକୁ ମନ ଭାଙ୍ଗୁ ନାହିଁ କି ବୋଲି। କାଲି କରିବା ଲୋକ ଆଜି, ଆଉ ଆଜି କରିବା ଲୋକ ସନ୍ଧ୍ୟା ବେଳେ, ଆଉ କେହି କେହି ମାତ୍ର ଆରମ୍ଭରୁ କରି ନାହାନ୍ତି। ହେଲେ କହୁଥିବେ ସେମାନେ, ହଁ ତ ମୋର କେତୋଟି ନାତି ନାତୁଣୀ ମାନେ ଅଛନ୍ତି ଏଇଠି, ପରିଚ୍ଛା ଆଜ୍ଞା ତ କରିନାହାନ୍ତି ବୋଲେ। ମୁଁ କରିବି ବୋଲେ ତମେ କରିବ କି? ବାଦ ପକାପକି ହେବ କି? ତେଣୁ ମୁଁ ଗୋଟେ ଦରିଦ୍ର ଧନୀ, ରାତି ଆଣିଲେ ଗୋଟେ, ସକାଳେ ନାହିଁ ଗୋଟେ ପରେ ହେଲେ ହେଇଯାଉଛି, ନହେଲେ ଧାର ଉଧାର କରିବାକୁ ପଡୁଛି। ମୋର ଲାଇଫରେ ଏମିତି ଚାଲିଛି, ତଥାପି କେବେ କିଛି ମୁଁ ଭାଙ୍ଗି ପଡ଼ିନାହିଁ କି ପଡ଼ିବି ନାହିଁ। ତେଣୁ ମୁଁ 20,000 ଟଙ୍କା ଦେବି। ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଦେଇନାହାନ୍ତି ସେମାନେ ରେଡି ହୁଅନ୍ତୁ ସନ୍ଧ୍ୟାବେଳେ। ନିଶ୍ଚିତ ଭାବରେ ମୁଁ ଗୋଟିଏ ଖୁସି ହେଉଥିଲି ଆପଣଙ୍କୁ କାଲି କହିଲି, ଆପଣମାନେ ନିଜେ ଦେଉଛନ୍ତି ନା ନାହିଁ ଯେ ପିଲା ଛୁଆ, ପୁଅ ଝିଅ, ନାତି ନାତୁଣୀ ନାଁରେ ବି ଦେବାର ବହୁତ ଭଲ କାମ କରୁଛନ୍ତି। କାରଣ ପିଲାମାନଙ୍କ ଉପରେ ଆଶୀର୍ବାଦର ପ୍ରଭାବ ଆପଣ ପକାଉଛନ୍ତି, ଗୋଟେ ଧାରଣା ଆପଣମାନେ ଦେଉଛନ୍ତି। ଏଇଟା କେବଳ ଦାନ ନୁହେଁ, ପିଲାମାନଙ୍କୁ ଶିଖାଉଛନ୍ତି ଇନଡାଇରେକ୍ଟଲି। ତେଣୁ ବହୁତ ବଡ଼ ଖୁସିର ବିଷୟ, ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଆଉ ଅନେକ ସମୟ ବସିଲେଣି ପିଲା ଛୁଆ ସହିତ, ତେଣୁ ଆମେ ସିଧାସଳଖ ପ୍ରଭୁଙ୍କ ବାକ୍ୟର ଆଲୋଚନା କରିବା ଜରୁରୀ ଅଟେ। ଭଲ ଭାବରେ ଶୁଣନ୍ତୁ, ଏଣିକି ଏଣିକି ଶୁଣିବାରେ ଭାବିବାରେ ବହୁତ ମନୋଯୋଗୀ ହେବାକୁ ପଡ଼ିବ। ଛୋଟ ଛୁଆ ମାର କ୍ଷୀର ପିଏ ସତ, କିନ୍ତୁ ମାକୁ ଚିହ୍ନି ପାରି ନଥାଏ। କେତେ ମାସ ପରେ ମୁହଁକୁ ଚିହ୍ନେ। ଯଦି ବା ଚିହ୍ନେ, ମା ବୋଲି ଡାକିବା ପାଇଁ ଆଉ ସମୟ ଦରକାର। ମା ବୋଲି ଡାକିବା ପାଇଁ ବର୍ଷେ ପାଖାପାଖି ହେଲେ ଯାଏ ମା କି ମାମି କି ବାପା କି ଡାଡି କହିବାର ବିଳମ୍ବ ହୁଏ। ତେଣୁ ସମୟ ଅନୁସାରେ ଆମକୁ ଆଉ ଆଉ ଧୀରେ ଧୀରେ ବଢ଼ିବାକୁ ହେବ। ଆପଣ ଚିନ୍ତା କରନ୍ତୁ, ଛୋଟବେଳରୁ ଆମର ଭାଷା ବଦଳି ବଦଳି ଆସି ଆସି ଏପର୍ଯ୍ୟନ୍ତ ଗୋଟେ ଗୋଟେ ୱାର୍ଡ ଆମକୁ ନୂଆଟା ଘୋଷିବାକୁ ପଡ଼ୁଛି, ନୂଆଟା ଶିଖିବାକୁ ପଡ଼ୁଛି, ନୂଆଟା ପାଇବାକୁ ପଡ଼ୁଛି। ଜ୍ଞାନ ସରିଯିବ ନାହିଁ। ଯେତେ ବୟସ ହେଲେ ମଧ୍ୟ ଭାବନା ମିଳୁଥିବ, ଜ୍ଞାନ ମିଳୁଥିବ, ଧାରଣା ମିଳୁଥିବ। ମୋର ହିସାବରେ କହିବି, ମୁଁ ଆଗକୁ ଦୀର୍ଘ ସମୟ 50 ବର୍ଷ ପୁରୀ ଆଗକୁ ଯିବ ଗଲାଣି, ମୁଁ ବାଇବଲ ପଢ଼ୁଛି, ସବୁବେଳେ ମୋତେ ନୂଆଟା ମିଳୁଛି। ଏଇଟା ହେଉଛି ଆଶ୍ଚର୍ଯ୍ୟ, ସବୁବେଳେ ନୂଆଟା ମିଳୁଛି। କିମ୍ବା ଗତ ମାସରେ ପ୍ରଚାର କରିବାଟା ମୁଁ ଏ ମାସରେ ପ୍ରଚାର କରି ନାହିଁ, କରୁନି ପ୍ରଭୁଙ୍କ ଦୟାରୁ। ମୋର ଟ୍ୟାଲେଣ୍ଟ ନୁହଁ, ଆର ଟ୍ୟାଲେଣ୍ଟ, ଆର ଟ୍ୟାଲେଣ୍ଟ ଭାଇ। ମୁଁ ଏ ସାକ୍ଷ୍ୟ ଦଉଛି ଆପଣମାନଙ୍କୁ, ଆପଣମାନଙ୍କ ହାତରେ ଅଛି, ମୋ ହାତରେ ଅଛି। ଏଇଟା ଗୋଟେ ଏମିତିକା ଜିନିଷ ଯେ ସବୁବେଳେ ଲିଙ୍କ ରହିଲେ ନୂଆଟା ଆପଣଙ୍କୁ ମିଳୁଥିବ। ମୁଁ କେତେ ବର୍ଷ ହେବ, ବର୍ଷ ବର୍ଷ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରି ଆସୁଛି। ଆପଣ ସବୁ ଯେବେ ଖ୍ୟାଲ ରଖିବେ କି ଆଉ ଯେଉଁମାନଙ୍କ ଠାରୁ ଶୁଣୁଛନ୍ତି ଯଦି ଖ୍ୟାଲ ରଖିବେ, ଜାଣିପାରିବେ ଯେ ପ୍ରଭୁ ନୂଆ ନୂଆ କଥା ଦିଅନ୍ତି, ମତେ ନୂଆ, ଆପଣଙ୍କୁ। ତେଣୁ ଆଜି ମୁଁ କହିବି ଖୋଜିବା ଉପରେ କହିବି।
ପୁରୁଣା, ଭାଷାଟା ପୁରୁଣା, କିନ୍ତୁ ଶୁଣନ୍ତୁ, ଆମେ ବହୁ ଦିନର ଖ୍ରୀଷ୍ଟିଆନ। ବହୁ ଦିନ ଉପରେ, ବହୁ କାଳ ଉପରେ ବାଇବଲର ଗୋଟେ ଥଟ୍ସ ଅଛି। ବହୁ କାଳର ଖ୍ରୀଷ୍ଟିଆନ, ବହୁ କାଳର ବିଶ୍ୱାସୀ ଉପରେ କ'ଣ ଅଛି? ମାନେ ତିନିଟା କଥା କହିବି, କେବଳ ନମୁନା ତିନିଟା। ବହୁ କାଳ ପର୍ଯ୍ୟନ୍ତ ଯଦି ପରିବର୍ତ୍ତନ ନ ହେଇ, ସଂଶୋଧନ ନ ହେଇ ରହିବ, ତେବେ ତାର ପୃଷ୍ଠା ଶେଷ ହେଇଯିବ, ଏମିତି ଆଶଙ୍କା ଅଛି। ଯିଶାଇୟ 64ର 7। ଭଲ ଭାବରେ ଶୁଣନ୍ତୁ, ଗୋଟେ ଗୋଟେ ସନ୍ଦେଶ ତିନିଟା ଦେବି।
ଯେ ତୁମ୍ଭକୁ ଧରିବା ପାଇଁ ଆପଣାକୁ ଉତ୍ତେଜିତ କରେ, ଏପରି କେହି ନାହିଁ। କାରଣ ତୁମ୍ଭେ ଆମ୍ଭମାନଙ୍କଠାରୁ ଆପଣା ମୁଖ ଲୁଚାଇଅଛ ଓ ଆମ୍ଭମାନଙ୍କର ଅପରାଧ ଦ୍ୱାରା ଆମ୍ଭମାନଙ୍କୁ କ୍ଷୟ କରିଅଛ।
ତାପରେ 5 ଟିକେ, ସରି, 5।
ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ, ଯେଉଁମାନେ ଦୁଃଖ ପଥରେ ତୁମ୍ଭକୁ
ଏଇଟା ଭଲରେ ଶୁଣନ୍ତୁ, ହଁ।
ସ୍ମରଣ କରନ୍ତି, ତୁମ୍ଭେ ସେମାନଙ୍କ ସହିତ ସାକ୍ଷାତ କରିଥାଅ। ଦେଖ, ତୁମ୍ଭ ବୃଦ୍ଧ ଥିଲ ଓ ଆମ୍ଭେମାନେ ପାପ କଲୁ। ଆମ୍ଭେମାନେ ଦୀର୍ଘକାଳ ତହିଁରେ ରହିଅଛୁ, ଆମ୍ଭେମାନେ କି ପରିତ୍ରାଣ ପାଇବା?
ଦୀର୍ଘକାଳ ଯଦି ଜଣେ ଭୁଲରେ ରହିବ, ଯୁଗ ଯୁଗ ସଂଶୋଧନ ହେଇପାରିବନି, ତାର ଇତିହାସ କ୍ଲୋଜ ହେଇଯିବ, ପରିତ୍ରାଣ ପାଇପାରିବ ନାହିଁ। ବହୁତ ବଡ଼ କଥା ଇଏ। ପ୍ରଥମ ମୁଁ ତିନିଟା ନମୁନା ଦେବି ବୋଲି କହିଥିଲି ଆପଣଙ୍କୁ। ପ୍ରଥମ, ମୁଁ ହେଉ କିମ୍ବା ଆପଣମାନେ ହେଉ, ସମୟ ସୁଯୋଗ ସରିବା ପର୍ଯ୍ୟନ୍ତ ଯଦି ଆମମାନେ ହଲଚଲ ହେବା ନାହିଁ, କିଛି ସଂଶୋଧନ ହେବା ନାହିଁ, ଆଉ ସଂଶୋଧନର ସମୟ ଆସିବ, ଦିଆଯିବ ନାହିଁ। ବହୁତ ପ୍ରମାଣ ଅଛି ୟା ଉପରେ। ଦ୍ୱିତୀୟ କଥା, ବହୁତ ବର୍ଷର, ବହୁ କାଳର ଖ୍ରୀଷ୍ଟିଆନ ଜଣେ ତାକୁ ଯେମିତି ଅଛି ସେମିତି ଯଦି ରହିବ, ସଂଶୋଧନ ନ ହେଇ, ତା ଆଗରେ ପ୍ରଭୁଙ୍କ ବାକ୍ୟ ବ୍ୟାଖ୍ୟା କରିହେବନି। ଏବ୍ରୀ 5 ପର୍ବର 11-12। ବ୍ୟାଖ୍ୟା କରିବାର କଷ୍ଟ ହେବ।
ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ଏଥିର ଅର୍ଥ ବୁଝାଇବା କଷ୍ଟକର। କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଃଖ ତୁମ୍ଭମାନଙ୍କର ପ୍ରୟୋଜନ।
ବୁଝିପାରିଥିବେ କି ନାହିଁ କି ଟିକେ ଲମ୍ବା ହେଇଗଲା କଥାଟା। ଏତେ ସମୟ ଧରି ତୁମମାନେ ବହୁତ ଆଗକୁ ଯିବାର ଥିଲା, କିନ୍ତୁ ଏବେ ଆଗକୁ ଯାଇପାରିବ ନାହିଁ, ପୁରୁଣାଟା ଆଣିବାର ଅଛି ଆଉ। ବୁଝିପାରିଲେ କି? ଆଉ ଥରେ ପ୍ରାଥମିକ କଥା ଆଉ ଥରେ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିବ। କେମିତି ପ୍ୟାଥେଟିକ ଷ୍ଟେଜକୁ ଯାଉଛି, କେମିତି ଜଟିଳ ହେବାକୁ ଯାଉଛି ଲାଇଫ, ଆଉ ନୂଆ ଆଲୋଚନା ହେଇପାରିବନି, ତାହା ପୁରୁଣା ଆଲୋଚନାକୁ ସେ ଫେରିଯିବାର ଅଛି, ନହେଲେ ହେଇପାରିବ। ଦ୍ୱିତୀୟ ସମସ୍ୟା, ନିର୍ବୋଧରେ ପରିଣତ ହେଇଯିବାର ସମ୍ଭାବନା ଅଛି। ଦୀର୍ଘକାଳ ଚେଞ୍ଜ ନ ହେଇ ଯେମିତି ଲୋକ ସେମିତି ରହିଲେ ଏମିତି ହେଇଯିବାର ଅଛି। ମାର୍କ 8 ପର୍ବର 17 ପଦ।
ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ତୁମ୍ଭେମାନେ କଣ ଏ ପର୍ଯ୍ୟନ୍ତ ଜାଣୁନାହଁ କି ବୁଝୁନାହଁ?
ମୋର ତର୍ଜମାରେ ନିର୍ବୋଧ। ଦୀର୍ଘ ସମୟ ଯଦି କିଏ ସଂଶୋଧନ ହେବ ନାହିଁ, ଯେମିତି ଲୋକ ସେମିତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହିଂସଲା ହୁଁସଲି ଯଦି ଅଛି, ଚାଲି ଏକା ଥିବ। ବୁଢ଼ା ବୁଢ଼ୀ ହେବା ଯାଇ, ପୁଅ ଝିଅ ନାତି ନାତୁଣୀ ଦେଖିବା ଯାଇ, ସ୍ୱାମୀ ସ୍ତ୍ରୀ ଛୋଟ ଛୋଟ କଥାରେ ଝଗଡ଼ା ହେଇ, ୟା ଯଦି ଅଭ୍ୟାସ ଅଛି ଆପଣଙ୍କ, ନାତି ନାତୁଣୀ ଦେଖିବା ଯାଇ ସେ ଅଭ୍ୟାସ ଛାଡ଼ୁନ। କର୍ମକର୍ତ୍ତା ହଉଛ, ସବୁ ହଉଛ, ସବୁ ହଉଛୁ, କେବଳ ଏଇଠି ନାହିଁ, ଦୁନିଆ ଯାକ ଛାଡ଼ି ପାରିବେ ନାହିଁ, ଛାଡ଼ି ପାରିବେ ନାହିଁ। ପୁଅ ଝିଅ ଯୁବା ଯୁବତୀ ହେଇକି ମଧ୍ୟ ବାପା ମାର ଗଣ୍ଡଗୋଳ ଦେଖିବେ, ଜାଣିବେ, ବୁଝିପାରୁଛନ୍ତି? ତେଣିକି ତେଣିକି ଏମିତି ହେଇଯାଏ, ସେମାନେ ନିର୍ବୋଧରେ ଅବୋଧରେ ପରିଣତ ହେଇଯାନ୍ତି, କିଛି ସଂଶୋଧନ ଧରିପାରନ୍ତି ନାହିଁ। ତେଣୁ ବହୁ ସତର୍କରେ ଆମେ ଏଣିକି ମୁଁ ଚାଲିବାର ଅଛି, ଆପଣମାନେ ଚାଲିବାର ଅଛି। ଆଜି କହିବି ମୁଁ ଆପଣଙ୍କୁ, ଖୋଜ ସନ୍ଧାନ ପାଇବ। ପୁରା ମୁଜମାନରେ କଥା କୁହାଗଲା। କଣ ଖୋଜିବ କିଛି ଲେଖାଯାଏ ନାହିଁ। ଯଦି ଜଣେ ଖୋଜୁଛି, କିଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ହିଁ ଖୋଜିବ। ଅନିର୍ଦ୍ଦିଷ୍ଟ ବିଷୟ କେହି କେବେ, ଯେଡ଼େ ବଡ଼ ନିର୍ବୋଧ ଲୋକ ମଧ୍ୟ ଅନିର୍ଦ୍ଦିଷ୍ଟ ଜିନିଷ କେବେ ଖୋଜିବ ନାହିଁ। ହଜେଇବାଟା ହଉ କି ପାଇବାକୁ, ସେଠି ଛତୁ ଅଛି, ସେଠି କରଡ଼ ଅଛି, ସେଠି କଣ୍ଟା ଶାଗ ଅଛି, ଖୋଜିବ। ଏଇଟା ହଜେଇବା, ଏଇଟା ହଜେଇବାଟା ଖୋଜିବାର ଅଛି, ପାଇବାକୁ ଥିବାଟା ବି ଖୋଜିବାର ଅଛି। କିନ୍ତୁ ଅନିର୍ଦ୍ଦିଷ୍ଟ ବିଷୟ ଖୋଜିବାର ବିଷୟ ବିଲକୁଲ ନାହିଁ ଦୁନିଆରେ। କଣ ନା କଣ ଆମକୁ ଖୋଜିବାକୁ ହେବ। ଜୋସେଫକୁ ପ୍ରାନ୍ତରରେ ଏଣେ ତେଣେ ଭ୍ରମଣ କରିବାର ଜଣେ ଦେଖିଲା ଆଉ ପଚାରିଲା, ତୁମେ କଣ ଖୋଜୁଛ? ନିର୍ଦ୍ଦିଷ୍ଟ ଯେ ମୁଁ ଭାଇମାନଙ୍କୁ ଖୋଜୁଛି। ମୁଁ କାହିଁକି ଏ କଥା କହିଲି? ଖୋଜିବାଟା ଗୋଟେ ନିର୍ଦ୍ଦିଷ୍ଟ ଥାଏ, ନିଶ୍ଚିତ ଭାବରେ ରଖିବା ଜାଗା ଭୁଲି ଯାଇଥାଇ ପାରନ୍ତି ଆପଣମାନେ, କିନ୍ତୁ ଜିନିଷର ନାଁ କେବେ ଭୁଲିବେନି। କଣ ଖୋଜୁଛ ବୋଲେ, କଣ ଖୋଜୁଛି କି ମତେ ଜଣାଇବ ବୋଲି କେବେ କିଏ କହିପାରିବ ନାହିଁ। କୋଉଠି ଅଛି କି ମତେ ଜଣା ନାହିଁ ବୋଲି କହିପାରିବ, ମୁଁ କଣ ଖୋଜୁଛି ମତେ ଜଣା ନାହିଁ ବୋଲି କିଏ କହିପାରିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ବହୁତ ମର୍ମର ସହିତ କହିଲେ କଣ? ଖୋଜ ସନ୍ଧାନ ପାଇବ। ମୁଁ କହିବି ଆପଣଙ୍କୁ, ସମୟ ଅଭାବ ଯୋଗୁ କଣ ଖୋଜିବାର ଅଛି ଓ କହିପାରିବି ନାହିଁ କେମିତି ଖୋଜିବାର ଅଛି, କହିବାକୁ ସମୟ ହବନି, କିନ୍ତୁ କହିବି କଣ ଖୋଜ। ଆମେ ଖୋଜିବା କଣ? ଖୋଜିବାର ଗୋଟେ ଚାନ୍ସ ଅଛି। ଯେଉଁମାନେ ଫୋନ ମୋବାଇଲ ତାର କଟିଗଲେ ସେମାନେ ମ୍ୟାଗ୍ନେଟ ପକେଇକି ଖୋଜନ୍ତି କୋଉଠି କଟିଛି। ହଠାତ୍ ଜାଣିପାରିବେ କୋଉଠି କଟିଲା, କନେକ୍ସନ କାଲିଠୁ ଆମକୁ ନାହିଁ ଗାଁରେ। ସେମାନେ ମ୍ୟାଗ୍ନେଟ ପକେଇ ଖୋଜିବେ, ନହେଲେ ଧରିପାରିବେ କୋଉଠି ତାହା କଟିଛି, କାନ୍ଥରେ କଟିଛି ନା ମୁନୁସିଂରେ କଟିଛି ନା କୋଉଠି କଟିଛି। ତେଣୁ ଖୋଜିବ କେମିତି, ତାର ପ୍ରୋସିଜର ଅଛି, ତାର ବିଧି ବିଧାନ ଅନୁସାରେ ଖୋଜିବାର ଅଛି, ନହେଲେ ମିଳିବ ନାହିଁ। ଉଦାହରଣ ସ୍ୱରୂପ ଯୀଶୁଙ୍କ ସହିତ ତାଙ୍କ ବାପା ମା ମନ୍ଦିରକୁ ଯାଇ, ଜେରୁସାଲେମକୁ ଯାଇ ପୂଜା କରି ସେବା କରି ଫେରି ଆସୁ ଆସୁ ଯୀଶୁଙ୍କୁ ଦେଖିପାରିଲେ ନାହିଁ। ଆସୁ ଆସୁ କିନ୍ତୁ ତାଙ୍କର ଖୋଜିବାର ପ୍ରଥମ ଭୁଲ କ'ଣ? ଆମର ଜ୍ଞାତିମାନଙ୍କ ମଧ୍ୟରେ ରହିବ ବୋଲି ଭାବି ଜ୍ଞାତିମାନଙ୍କ ମଧ୍ୟରେ ପଚାରିବାକୁ ଗଲେ। ଏଇଟା ଭୁଲ ପ୍ରୋସିଜର।
ବୁଝିପାରିଲେ ଆଜ୍ଞା? ଭୁଲ। ଗୋଟିଏ ଜାଗାରେ ଅଛନ୍ତି, ଆଉ ଗୋଟେ ଜାଗାରେ ଖୋଜିଲେ ଭୁଲ। ତାର ପ୍ରଣାଳୀ ହେଉଛି ତାଙ୍କୁ ସେମାନେ ଚିହ୍ନି ପାରି ନାହାନ୍ତି ଯେ ଆମ ପୁଅ ଏଭଳି ଜଣେ ଭୟଙ୍କର ଲୋକ, ସେ ହଜିବେ ନାହିଁ। ଭୁଲରେ ଖୋଜୁଛନ୍ତି, ଜାଣିନାହାନ୍ତି ଯେ ଯୀଶୁ କହିଲେ ହଜିଥିବା ଲୋକଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଛି, ସେ ହଜିବେନି। ବହୁତ ବର୍ଷର ଗୋଟେ ନାଟିକାର କ୍ୟାସେଟରେ ଶୁଣୁ, ଚାହୁଁ ଚାହୁଁ ବିତିଗଲା ଦୀର୍ଘ 12 ବରଷ, ଶିଶୁ ରୂପ ଯୀଶୁ ହଇଣ କିଶୋର, ବଢ଼ିଲେ ମାତାଙ୍କ ପାଶ। ଏଇ ଗୀତରେ ଶୁଣିବେ ଯୀଶୁ କାହିଁ ହଜି ଗଲେ। ଭୁଲ, ଏଟା ରଚନା ଭୁଲ। ସେ ହଜିବେ ନାହିଁ, କିନ୍ତୁ ସେ ଜ୍ଞାତିମାନଙ୍କ ମଧ୍ୟରେ ତା ଘରେ ଆ ଘରେ ରହିଯାଇଥିବେ ବୋଲି ଖୋଜିଲେ। ଏମିତି ଭୁଲ ଖୋଜିଲେ କେହି ସନ୍ଧାନ ପାଇପାରିବେ ନାହିଁ। ସେମାନେ ଗଲେ ଜିରୁସାଲମକୁ। ଜିରୁସାଲମକୁ ନ ଯାଇ ଯେବେ କେତେ ଦିନ ହେଲେ ବି ନିଜ ଲୋକମାନଙ୍କ ମଧ୍ୟରେ ଯେବେ ଖୋଜିବେ, ପାଇବେ ନାହିଁ। ସେଭଳି ଖୋଜିବାର ପ୍ରଣାଳୀ, ଖୋଜିବାର ନିୟମ ବିଧି ଅନୁସାରେ ଖୋଜିଲେ ଜଣେ ପାଇପାରିବ। ଶୁଣନ୍ତୁ, ଖୋଜିବା କଥା ମୁଁ ପ୍ରଥମେ କହିବି ମାଥିଉ 6 ପର୍ବର 33।
ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଶୁଣନ୍ତୁ, ଏଥିରେ ଦୁଇଟା ଖୋଜିବାର ଅଛି ଯେ ବ୍ୟାଖ୍ୟା ଗୋଟେ ଗୋଟେ ପଦ ଉପରେ ଗୋଟେ କହିବି। ତାହାଙ୍କ ରାଜ୍ୟ ଓ ଧାର୍ମିକତା। ଯୀଶୁ କହିଲେ ରାଜ୍ୟ ଏଠାରେ କିମ୍ବା ସେଠାରେ ଲୋକ କହିବେ ନାହିଁ କି ଦୃଶ୍ୟ ଭାବରେ ଆସେ ନାହିଁ। କେମିତି ଖୋଜିବା? ମୁଁ ଆକୁ ଇଜି କରିବି, ସହଜ କରି କହିବି ଆପଣଙ୍କୁ। ଈଶ୍ୱରଙ୍କ ରାଜ୍ୟ କ'ଣ ବୋଲି ଆମକୁ ବାଇବଲ ପ୍ରମାଣ ଦେଉଛି। କେମିତି କ'ଣ ଆମେ ବାଇବଲ ଭିତରୁ ଈଶ୍ୱରଙ୍କ ରାଜ୍ୟକୁ ବାହାର କରି ଆଣି ଲୋକଙ୍କ ସାମ୍ନାକୁ ଆଣିବାର ଅଛି, ୟା ଭିତରୁ ଆଣି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଅଛି। ମୁହଁରେ ମୁହଁରେ କହିଦେଲେ ହେବ ନାହିଁ। ରୋମୀ 14 ପର୍ବର 16-17।
ଏଣୁ ତୁମ୍ଭମାନଙ୍କର ଉତ୍ତମ ବିଷୟ ନିନ୍ଦିତ ନ ହେଉ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ।
Thank you. ପ୍ରମାଣ ମିଳିଗଲା ଆମକୁ ଯେ ଖାଇବା ପିଇବା, ଭୋଜି ଭାତ, ଏହା କରିବା, ଏମିତି କରିବା, ସେମିତି କରିବା, ଭୋଜି ରାନ୍ଧିବା, ଚିକେନ କରିବା ନା ମଟନ କରିବା, ଏଇଟା ମାନେ ସବୁ ସାଧାରଣ କଥା। ବହୁତ ନମ୍ବର, ଥାର୍ଡ ନମ୍ବର କଥା, ଏଇଟା ବଡ଼ କଥା ନୁହଁ। କିନ୍ତୁ ଆମେ ବଡ଼ ବୋଲି ଭାବୁଛୁ, ବଡ଼ କରିଛୁ ନା, ଏଇଟା ସାଧାରଣ। କିନ୍ତୁ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। Praise the Lord. ଏହା ହେଉଛି ଏଇ ରାଜ୍ୟ, ଧାର୍ମିକତାର ରାଜ୍ୟ ହେଉଛି ସବୁବେଳେ ପବିତ୍ର ଆତ୍ମାରେ ଆନନ୍ଦ କରିବା। ଯେବେ ଏଇ ଭାବ, ଏଇ ଶକ୍ତି ପ୍ରିୟ ଭାଇ ଭଉଣୀମାନେ ଅଛି, ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କର ଅନ୍ତରରେ ଅଛି। ଯୀଶୁ କହିଲେ ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସିନାହିଁ, ତୁମ ଅନ୍ତରରେ ଅଛି। ଭୋଜନ ପାନ, ଆଜିଠାରୁ ଖାଇବା ପିଇବା ବିଷୟରେ ବେଶୀ ପ୍ରାଧାନ୍ୟତା ଦେବାକୁ ହେବନି। ଗୋଟିଏ କଥା କହିଲି, ଧାର୍ମିକତା ବିଷୟରେ ବି ଗୋଟେ କଥା। ଧାର୍ମିକତା ଖୋଜିବ କ'ଣ, କେମିତି? ଶୁଣନ୍ତୁ, ଲମ୍ବା କରିବେନି। ପ୍ରଭୁ କହିଲେ, ପଢ଼ନ୍ତୁ ନାହିଁ, ମାଥିଉ 5 ପର୍ବର 6, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକ, କାରଣ ସେ ପରିତୃପ୍ତ ହେବ। ଭୋକ ଲାଗିଲେ ଯେମିତି, ଶୋଷ ଲାଗିଲେ ଯେମିତି, ଯେମିତି ହେଲେ ବି ପାଣି ପିଇବାକୁ ପଡ଼ିବ ହିଁ ପଡ଼ିବ, ଖାଦ୍ୟ ଖାଇବାକୁ ପଡ଼ିବ ହିଁ ପଡ଼ିବ। ସେମିତି ପ୍ରଭୁଙ୍କ ପାଇଁ ହେବାର ଅଛି, ଧାର୍ମିକତା ପାଇଁ ହେବାର ଅଛି। ଆଚ୍ଛା, ଧାର୍ମିକତା କ'ଣ ମୁଁ ଧରିପାରିବେ ବୋଲି ଆଶା କରୁଛି। ଦ୍ୱିତୀୟ ବିବରଣ 6 ପର୍ବର 25।
ତାର ରୂପ ହେଉଛି ଆଜ୍ଞା ପାଳନ କରିବା ପାଇଁ ମନୋଯୋଗ କରିବା। ଈଶ୍ୱରଙ୍କ ବିଷୟରେ ମନୋଯୋଗ ଆସିବାଟା ହେଉଛି ଧାର୍ମିକତା। ଏଟାକୁ ଖୋଜିବାର ଅଛି, କେମିତି ମୁଁ ପାଇବି, କେମିତି ମୋତେ ମିଳିବ, କେମିତି ମୋତେ ଟିକେ ଲାଗିବ ସେମିତି। ବୁଝିପାରୁଛନ୍ତି? ମୋତେ ଧର୍ମ ବିଷୟରେ କ୍ଷୁଧା ତୃଷା ଲାଗିବ କେମିତି? ଧର୍ମକୁ, ଧାର୍ମିକତାକୁ ଓ ରାଜ୍ୟକୁ ଖୋଜିବାର ଅଛି। ଏଇଟା ହେଉଛି ସର୍ବମୋଟ କଥା ମୁଁ କହିଲି ଆପଣଙ୍କୁ। ବର୍ଣ୍ଣନାରେ ଶୁଣନ୍ତୁ, ପରମେଶ୍ୱରଙ୍କ ଅନ୍ୱେଷଣ କରିବା। ପ୍ରିୟ ଭାଇ ଭଉଣୀମାନେ, ବହୁତ ଲମ୍ବା ଚଉଡ଼ା କଥା। ଯେମିତି ଗଭୀର ଜ୍ଞାନୀ ଲୋକମାନେ ଏକତ୍ର ହେବେ, ସେମିତି ଆଲୋଚନାର ବିଷୟ ହେଉଛି ଏଇଟା। ଯଦି ସର୍ବସାଧାରଣ ନଥିବେ, ବିଜ୍ଞ ଲୋକମାନେ ଥିବେ, ଯେଉଁମାନଙ୍କ ପାଖରେ ଇଂରାଜୀ ନଲେଜ ଥିବ ଆଉ ଭାଷାନ୍ତରର ନଲେଜ ଥିବ, ସେମିତି ଲୋକମାନେ ଥିବାର ଅଛି। ଥିଲେ ଗଭୀର କଥାଟି ଆଲୋଚନା କରିହେବ। ନହେଲେ ବାଇବଲ ଲେଖା ହେଇଛି, ମୁଁ ତୁମକୁ ଦୁଗ୍ଧପାନ କରିବାକୁ ଦେଇ ଗୁରୁ ପାକ ଖାଦ୍ୟ ଦେଲି ନାହିଁ, ତାହା ଗ୍ରହଣ କରିବା ପାଇଁ ତୁମେ ସମର୍ଥ ନଥିଲ, ଏବେ ବି ନୁହେଁ। ତେଣୁ ଭଲରେ ଶୁଣନ୍ତୁ, ପରମେଶ୍ୱରଙ୍କର ଅନ୍ୱେଷଣ ଯେମିତି ହୃଦୟରେ ଅନ୍ୱେଷଣ କରିବେ, ସେମିତି ରୂପରେ ସେ ଆପଣଙ୍କୁ ପରିଚୟ ଦେବେ। ତାଙ୍କର ପରିଚୟ ବହୁତ ଗଭୀର ଅଛି। କେମିତି ଗଭୀର ଅଛି? ଯିଏ ମୁଖାମୁଖି ପରମେଶ୍ୱରଙ୍କ ସଙ୍ଗରେ ଆଳାପ କରୁଥିଲେ ମୋଶା, ଯିଏ ତାଙ୍କର ଆକାର ଦେଖୁଥିଲେ ମୋଶା, ଯିଏ ତାଙ୍କ ରବ ଶୁଣିଥିଲେ, ସେଇ କହିଲେ, ତୁମର ମହିମା ମତେ ଦେଖା। ମହିମାକୁ ଈଶ୍ୱରୀୟ ତର୍ଜମାରେ ଏମିତି ୱାର୍ଡ ଆସିଛି, ମୁଖ। ଅର୍ଥାତ୍ ପ୍ରଭୁ କହିଲେ, ମନୁଷ୍ୟ ଆମ୍ଭର ମୁଖ ଦେଖି ବଞ୍ଚି ପାରିବ, ଆମକୁ ତାକୁ ଖୋଜିବାର ଅଛି। ଏଇଟା ହେଲା ବହୁତ ବଡ଼ ଶିଖିବାର ବିଷୟ, ଜାଣିବାର ବିଷୟ। ମୁଁ ଆଲୋଚନା ଗଭୀର ଭାବରେ କରିବିନି, କିନ୍ତୁ ପରମେଶ୍ୱରଙ୍କୁ ଖୋଜିବାର ଅଛି। ତାଙ୍କ ମୁଖ ଆହୁରି ୟା ଅପେକ୍ଷା ଗଭୀର, କିନ୍ତୁ ପ୍ରଭୁଙ୍କୁ ଖୋଜିବାର ଅଛି। ଗୋଟେ କ୍ୟାସେଟରେ ଯୀଶୁଙ୍କର ଜନ୍ମ ଉତ୍ସବର କ୍ୟାସେଟର ୱାର୍ଡ ଟିକେ ଭଲ ଲାଗିଲା ମତେ। ପଣ୍ଡିତମାନେ ହେରୋଦକୁ ପଚାରିଲେ, ହେରୋଦକୁ ନୁହଁ, ମରିୟମ ଜୋସେଫକୁ ପଚାରିଲେ, ସେ କାହାନ୍ତି? ଯିହୁଦୀ ମାନଙ୍କର ରାଜା ଯେ ଜନ୍ମଗ୍ରହଣ କରିଛନ୍ତି, ସେ କାହାନ୍ତି? ଆମମାନଙ୍କୁ ଦେଖାନ୍ତୁ, ଆମ୍ଭମାନଙ୍କର ପ୍ରାଣ ଅସ୍ଥିର ହେଉଛି ତାଙ୍କୁ ନ ଦେଖି। ବର୍ଷ ବର୍ଷ ସେମାନେ ଖୋଜି ଆସିଛନ୍ତି। ଆମର ଖୋଜିବାଟା କ'ଣ? ଗିର୍ଜାକୁ ଆଇଲୁ, ଗୋଟେ ମିନିଟ୍ ହେଇଗଲା ଆମର କାମ। ଶୋଇଲା ବେଳକୁ କରୁଛୁ କି ନାଇଁ, କି ଉଠିଲା ବେଳକୁ କରୁଛୁ କି ନାଇଁ। ମୋ ଜାଡ଼ା ନାତି ସେ ବି ଶୋଇଲା ବେଳକୁ ଏମିତି କରିବ, ତାକୁ ତ ପାଟି ଫୁଟୁନି, ସେ ବି ଖାଇଲା ବେଳକୁ ହାତ ଏମିତି କରିବ ଭାତ ଉପରେ। ଆମକୁ ସେଟା ଯଥେଷ୍ଟ ନାହିଁ, ବୁଝିପାରିଲେ ଆଜ୍ଞା? ଯଥେଷ୍ଟ ସଫିସିଏଣ୍ଟ ଦରକାର। ସଫିସିଏଣ୍ଟ ମାନେ ପ୍ରଭୁ କହିଲେ, ତୁମ ଧର୍ମ ଫାରୁସୀ ମାନଙ୍କ ଠାରୁ ଅଧିକ ବେଶୀ ନହେଲେ ତୁମେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଅଧିକ ଦମ ଥିବାର ଅଛି, ଯଥେଷ୍ଟ ଥିବାର ଅଛି। କମରେ ହେବ ନାହିଁ ସ୍ୱର୍ଗ ରାଜ୍ୟର କଥା, କମରେ ହେବ ନାହିଁ। ବାଇବଲ ଅନୁସନ୍ଧାନ କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, କମରେ ହେବ ନାହିଁ। ଯେମିତି ଇଲିଶା କହିଲେ ଯେ ଭାବବାଦୀର ସ୍ତ୍ରୀଙ୍କୁ ତମେ ଶୂନ୍ୟ ପାତ୍ର ଯୋଗାଡ଼ କର, କିନ୍ତୁ କମ ଯୋଗାଡ଼ କର ନାହିଁ, ଯଥେଷ୍ଟ ଯୋଗାଡ଼ କର। କମରେ ସ୍ୱର୍ଗ ରାଜ୍ୟ ନାହିଁ, ଥିବାର ଅଛି, ବଳି ପଡ଼ିବାର ଅଛି, ଜାଣିଥାନ୍ତୁ। ତେଣୁ ଯେତିକିରେ ଆମେ ଚଳି ଯାଉଛୁ, ରିସ୍କ ନିଅଣ୍ଟ ହେଇଯାଇପାରେ। ବଜାର ଗଲେ ପଇସା ଥିବା ଲୋକ ମୁଠିଏ ଧରିକି ଯାଉଛନ୍ତି, ସେଠି ଯାଇ ହଇରାଣ ହେବାର ଦରକାର ନାହିଁ।
ଈଶ୍ୱରଙ୍କ ରାଜ୍ୟରେ ଝଡ଼, ଝଞ୍ଜା, ବତାସ, ବାଧା, ବିଘ୍ନ ବେଳେବେଳେ ଆମର ବିଶ୍ୱାସ ହଲଚଲ କରିଦିଏ, ଆମର ଭରସା ଭାଙ୍ଗିଯାଏ। ଏଭଳି ଯୁଦ୍ଧ ସଂଗ୍ରାମରେ ଆମମାନଙ୍କୁ ଯିବାକୁ ପଡ଼ିବ। ତେଣୁ ଯଥେଷ୍ଟ ରହିବା ନିହାତି ଦରକାର, ମହଜୁଦ ରହିବା ନିହାତି ଦରକାର, ଯେମିତି ଭାବରେ ମଧ୍ୟ ରହିବାକୁ ପଡ଼ିବ। ତେଣୁ ପରମେଶ୍ୱରଙ୍କୁ ପ୍ରଥମ ଖୋଜ। ଦ୍ୱିତୀୟ ବଂଶାବଳୀ 15 ପର୍ବର 15। ଜୟ ପ୍ରଭୁ।
ସେହି ଶପଥରେ ଆନନ୍ଦ କଲେ, କାରଣ ସେମାନେ ଆପଣା ଆପଣାର ସମସ୍ତ ଅନ୍ତଃକରଣ ସହିତ ଶପଥ କରିଥିଲେ ଓ ଆପଣା ଆପଣାର ସମ୍ପୂର୍ଣ୍ଣ ଇଚ୍ଛାରେ ତାହାଙ୍କର ଅନ୍ୱେଷଣ କଲେ।
ବେଶ, ମୁଁ ପ୍ରଣାଳୀକୁ କହୁନାହିଁ, ଇଚ୍ଛାରେ ଗୋଟେ ଆସିଲା ପ୍ରଣାଳୀ ଭିତରେ ସମ୍ପୂର୍ଣ୍ଣ ଇଚ୍ଛା। ମୋର ଜବରଦସ୍ତରେ ନୁହେଁ, ପ୍ରଚାର କରିବା ଲୋକଙ୍କର ଜବରଦସ୍ତରେ ନୁହେଁ, ମାତ୍ର ଆପଣଙ୍କର ନିଜର ସମ୍ପୂର୍ଣ୍ଣ ଇଚ୍ଛାରେ ଯେବେ ଲାଗିଯିବେ, ତେବେ ବହୁତ ଶୀଘ୍ର ଇମ୍ପ୍ରୁଭମେଣ୍ଟ ଆସିଯିବ ଆପଣଙ୍କୁ, ବହୁତ ଶୀଘ୍ର ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବେ। ତେଣୁ ପରମେଶ୍ୱରଙ୍କର ଅନ୍ୱେଷଣ ପ୍ରଥମ ନମ୍ବର। ବ୍ୟାଖ୍ୟା କରିବି। ଅନ୍ୱେଷଣ, ଯାର ଯେତେ ବିଶ୍ୱାସ ସେମିତି ଭାବରେ ପରିଚୟ ଦିଅନ୍ତି। ଗୋଲାମାନଙ୍କୁ ଲୁଗାରେ ଘୋଡ଼ା ହେଇଥିବା ଶିଶୁଙ୍କୁ ଦେଖିବେ, ସେମାନଙ୍କ ପାଇଁ ଏନଫ୍, ସେଟା ଯଥେଷ୍ଟ। ପୁରା କୁଲକୁଲା ହେଇ ଗୋଲାମାନେ ନାଚି ଖେଳି ପଳେଇଲେ, ସେମାନଙ୍କ ପାଇଁ ଯଥେଷ୍ଟ। କିନ୍ତୁ ପଣ୍ଡିତମାନଙ୍କ ପାଇଁ ସେମିତି ନୁହଁ। ସେମାନେ ଦେଖିବାର ଅଛି ଆଖିରେ ରାଜାଙ୍କୁ, ରାଜା ଭାବରେ ତାଙ୍କୁ ଦେଖିବେ। ରାଜତ୍ୱ କରିବା ପୂର୍ବରୁ ରାଜା ଭାବରେ ଦେଖିବା ମହତ୍ଵ ଜ୍ଞାନ ବହୁତ ଜରୁରୀ, ବହୁତ ସ୍ୱତନ୍ତ୍ର। ସେ ରାଜା ନୁହନ୍ତି, ଗୋଟେ ଶିଶୁ, କିନ୍ତୁ ରାଜା ଭାବରେ ତାଙ୍କୁ ଅନୁଭବ କରିଛନ୍ତି। ପ୍ରଭୁଙ୍କୁ ଦେଖିବା ମହତ୍ଵ ବହୁତ ବଡ଼ ମହତ୍ଵ। କିନ୍ତୁ ସର୍ବମୋଟରେ କେମିତି ଆମେ ପ୍ରଭୁଙ୍କୁ ଖୋଜିବା? ତେଣୁ କହିଲେ ପ୍ରଭୁ ଖୋଜ ସନ୍ଧାନ, କିଛି ନ କହୁଣୁ କହିଥିଲେ ଖୋଜ। ଦ୍ୱିତୀୟ କଥା କହିବି, ବିଳମ୍ବ କରିବି। ଦ୍ୱିତୀୟ ବଂଶାବଳୀ 7 ପର୍ବର 14। ଜୟ ପ୍ରଭୁ।
ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥ
Thank you, thank you. ଦ୍ୱିତୀୟରେ ଆସିଲା ମୁଖାନ୍ୱେଷଣ। ଇଏ ତ ବହୁତ ଗଭୀର କଥା, ବହୁତ। ଗୋଟେ ପ୍ରକାର ମୁଖ ତାଙ୍କର ଯଦି ହୁଅନ୍ତା, ଆମେ ପାରିବାନି। ତାଙ୍କ ଭିନ୍ନ ଭିନ୍ନ ପ୍ରକାର ମୁଖ, ଭିନ୍ନ ଭିନ୍ନ ପ୍ରକାର ମୂର୍ତ୍ତି। ତେଣୁ ଆମର ବିଶ୍ୱାସ ଅନୁସାରେ ଲାଗିଯିବାର ଚାନ୍ସ ଅଛି। ଯଦି ସେ ମୋଶାଙ୍କୁ ଗଲେ ମନୁଷ୍ୟ ଆମର ମୁଖ ଦେଖି ବଞ୍ଚି ପାରିବ ନାହିଁ, ସେଇ ମୁଖ ଯଦି ହୁଅନ୍ତା, ଗୋଟିଏ ଆକାର ହୁଅନ୍ତା, ଆମେ ପାରିନଥାନ୍ତୁ। ମୁଖ ଅଲଗା ଅଲଗା, ପରିସ୍ଥିତି ଅନୁସାରେ ଅଲଗା ଅଲଗା କର। ନହେଲେ ଅବ୍ରାହମ ତମ୍ବୁ ଦ୍ୱାରରେ ବସିକିରି ପରମେଶ୍ୱରଙ୍କୁ ଦେଖେ, କାରଣ ସେ ପୁରୁଷ ଆକାର ଧାରଣ କରି ଆସିଥିଲେ। Praise the Lord. ପୁରୁଷ ଆକାର ଧାରଣ କରି ଆର ହିସାବରେ, ମଣିଷ ହିସାବରେ, ତାର ଆଖି ହିସାବରେ ପୁରୁଷ ରୂପ ନ ଧାରଣ କଲେ ଅବ୍ରାହମ ଦେଖି ପାରିବ। ସେଇଭଳି ଅନ୍ୱେଷଣରେ ଏ ରହସ୍ୟ, ଏ ଜ୍ଞାନ ଥିବାର ଅଛି। ଶୁଣନ୍ତୁ, ତାଙ୍କ ମୂର୍ତ୍ତି, ତାଙ୍କ ମୁଖ ଭିନ୍ନ ଭିନ୍ନ, ଗୋଟେ ପ୍ରକାର ନାହିଁ। କହିବାକୁ ସମୟ ନାହିଁ, କିନ୍ତୁ ଆପଣଙ୍କର ବିଶ୍ୱାସ ଅନୁସାରେ ଆପଣଙ୍କୁ ତାଙ୍କ ମୁଖ ଆସିବ। ଯେମିତି ଭାବରେ ଆପଣଙ୍କୁ ପରିତୃପ୍ତ କରିବାକୁ ଚାହୁଁଛନ୍ତି ପରମେଶ୍ୱର, ଆଉ ତିଆରି କରିବାକୁ ଚାହୁଁଛନ୍ତି ପରମେଶ୍ୱର, ଆଉ ତାଙ୍କ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମିତି ଭାବରେ ବିଲିୟମ କହିଲେ, ମୁଁ ତାଙ୍କୁ ଦେଖୁଅଛି, କିନ୍ତୁ ବର୍ତ୍ତମାନ ସେ ସେମିତି ଭାବରେ ତାଙ୍କ ପାଇଁ ସେଇ ମୁହୂର୍ତ୍ତରେ ତାଙ୍କ ପାଇଁ ସେମିତି ଭାବରେ। ପ୍ରିୟ।
ଭାଇ ଭଉଣୀମାନେ, ଯାହା ହେଲେ ବି ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ ଆଖି ବନ୍ଦ କଲା ପରେ ବେଳେ ବେଳେ ଚେଷ୍ଟା କରନ୍ତୁ ତାଙ୍କ ପ୍ରେମ ସ୍ନେହର ମୁଖକୁ ଲୋଡ଼ିବା ପାଇଁ। Praise the Lord. ବ୍ୟାଖ୍ୟା କରିବିନି, ସମୟର ଅଭାବ ଅଛି। 105 ଗୀତର 3 ଆଉ 4।
ତୁମେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ। ତୁମେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର।
ପରାକ୍ରମ ମୁଖ ତ ସବୁବେଳେ ଖୋଜୁଥିବାର ଅଛି। ଚଲା ବାଟରେ ହଉ, କାମ କରିବା ବେଳେ ହଉ, ରୋଷେଇ ଘରେ ଥିଲା ବେଳେ ହଉ, ଯେତେବେଳେ ହେଉ, ସେ ପାଖରେ ପାଖରେ ଥିଲା ଭଳି ବିଶ୍ୱାସରେ ଖୋଜିବାର ଅଛି। ପ୍ରଭୁଙ୍କ ଧନ୍ୟବାଦ। ସେ ପାଖରେ ପାଖରେ ଥିଲା ଭଳି ବାଇବଲରେ ଲେଖା ହେଇଛି ଯେ ଭାଇ ଅପେକ୍ଷା ଅଧିକ ନିକଟ। ଆଉ ଗୋଟେ ୱାର୍ଡ ପାଶୋରି ଗଲେ ଆପଣ ନା, ଭାଇ ଅପେକ୍ଷା ଅଧିକ ହଁ ଲାଗି ରୁହନ୍ତି। Praise the Lord. ସେ ଭୁଜାରେ ଡେଣାରେ ଛୁଇଁଲା ପରି ମଧ୍ୟ ହେଇଯିବାର ସମ୍ଭାବନା ଅଛି। ଆପଣ ପକ୍କା ହେଇଯିବେ, ନହେଲେ ଭୂତ ମତେ ରୋଷେଇ ଘରକୁ ଗଲେ ଭୂତ ବୋଲି ଭାବିବ। ଏମିତି ବି ହେବାର ବାଇବଲରେ ଚାନ୍ସ ଅଛି। ଯେବେ ଖୋଜିବେ ତାଙ୍କୁ, ତାଙ୍କ ଶକ୍ତି, ତାଙ୍କ ପରାକ୍ରମ ଆପଣଙ୍କୁ ସ୍ପର୍ଶ କରୁ, ଆପଣଙ୍କୁ ଦମ ଦେଉ, ଆପଣଙ୍କୁ ନିର୍ଭୟ ଦେଉ। ଏସବୁ କିଛି ନୁହେଁ। ଯେବେ ଯେମିତିଟା ସେମିତି 21 ଦିନ ପର୍ଯ୍ୟନ୍ତ କୁକୁଡ଼ା ବକ୍ଷରେ ତାର ଡେଣା ତଳେ ଥିବ, ଯେମିତିଟା ସେମିତି, ସେ ଅଣ୍ଡା କ'ଣ ହେଇଯିବ? ଅଙ୍ଗଳେଇଲା ଅଣ୍ଡା ଆପଣ ହେଇଯିବେ, ଜାଣିଛନ୍ତି? ଛୁଆ ହେବ ନାହିଁ ଯଦି ଅଙ୍ଗଳେଇବା ଅଣ୍ଡା। କେତେ କ'ଣ ହେଲେ ମଧ୍ୟ ବହୁତ ଜରୁରୀ ତାଙ୍କ ଶକ୍ତିର ଅନ୍ୱେଷଣ କରିବା ପାଇଁ। ସେ ଅଣ୍ଡାରେ କ'ଣ ଉଷୁମ ପାଇନଥିବ କି? କୋଉଠି ଗଳତି ଥିବ ଯେ ସେ ଅଣ୍ଡାରେ ଛୁଆ ହେଇପାରିଲେ ନାହିଁ? ତାହା ଅନ୍ୟ ଜାଗତିକ ବିଷୟରେ ଜାଣିବା ଦରକାର। ସବୁ ଅଣ୍ଡା ତ ତାଙ୍କ ବକ୍ଷ ତଳେ ଥିଲା। ଛାଡ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କର ଶକ୍ତି, ତାଙ୍କ ପରାକ୍ରମର ଅନ୍ୱେଷଣ ନିହାତି କରିବାର ଅଛି। ସବୁବେଳେ ଆପଣଙ୍କୁ ଶକ୍ତିଯୁକ୍ତ ଲାଗୁଥିବାର ଅଛି। ବୁଝିପାରିଲେ? ଚାଲୁଥିବା ବେଳେ ଶକ୍ତିଯୁକ୍ତ ଲାଗୁଥିବାର ଅଛି। Praise the Lord. କୋଟି ଅଭାବ ଥାଉ, ଦୁର୍ବଳ ଥାଉ, ବେମାର ଥାଉ, ଯା ଥାଉ ଥାଉ, ମନ ଭିତରେ, ହୃଦୟ ଭିତରେ ତାଙ୍କ ଶକ୍ତି ଥାଉ। ଏଟା ଖୋଜିବାର ସବୁବେଳେ। ପଇସା ଦେବା ଦରକାର ନାହିଁ, ସମୟ ଦେବା ଦରକାର ନାହିଁ। ଚାଲୁଥାନ୍ତୁ ଆପଣ, ଗାଡ଼ି ଚଲାଉଥାନ୍ତୁ ଆପଣ, ତାକୁ ଖୋଜନ୍ତୁ। ସେ ମୁହଁରେ ମୁହଁରେ ହୁଅନ୍ତୁ, ସେ ପାଖରେ ପାଖରେ ହୁଅନ୍ତୁ, ନିଶ୍ଚୟ ହେବ, ନିଶ୍ଚୟ। ପୁଣି ଶୁଣନ୍ତୁ, ଏହାପରେ ଆଉ କ'ଣ ଖୋଜିବାର ଅଛି? ଅଛି କିଛି କଥା। ପ୍ରଥମ ବଂଶାବଳୀ 28 ପର୍ବର 8। ଜୟ ପ୍ରଭୁ।
ଏବେ ସଦାପ୍ରଭୁଙ୍କ ସମାଜ ଓ ସମଗ୍ର ଇସ୍ରାଏଲର ସାକ୍ଷାତରେ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ କର୍ଣ୍ଣଗୋଚରରେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ସକଳ ଆଜ୍ଞା ମନୋଯୋଗ କରି ଅନ୍ୱେଷଣ କର।
ବାସ୍, ଆଦେଶ ଖୋଜ, ଆଦେଶ। ପ୍ରଭୁ କ'ଣ ଆଜ୍ଞା କରିଛନ୍ତି ଲାଇଫରେ? ମୋ ଲାଇଫରେ କ'ଣ ଆଜ୍ଞା ଅଛି? ଆପଣଙ୍କ ଲାଇଫରେ କ'ଣ ଆଜ୍ଞା ଅଛି? ଏମିତି କେତେ ଯୁଗ ଶୁଣୁଥିବ, ଶୁଣି ଶୁଣି ଗୋଟିଏ ବି ଛୁଆ ନଥିବା ଅଣ୍ଡା ହେବା ନାହିଁ। ଆଜ୍ଞା ଅନ୍ୱେଷଣ କରିବାର ଅଛି। ତାର ସିଦ୍ଧାନ୍ତ ବିଷୟ ହେଉଛି ଏହା। ପରମେଶ୍ୱରଙ୍କୁ ଖୋଜୁ ଖୋଜୁ ତାଙ୍କ ମୁଖ ଖୋଜିବାର ଅଛି। ତାଙ୍କ ମୁଖ ଖୋଜୁ ଖୋଜୁ ତାଙ୍କର ଶକ୍ତି ପରାକ୍ରମ ଖୋଜିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ଶକ୍ତି ପରାକ୍ରମ ଖୋଜୁ ଖୋଜୁ ଆଜ୍ଞା ଖୋଜିବାର ଅଛି। ବାଇବଲ ଭିତରୁ ପ୍ରଚାର ସମୟରେ ଆପଣଙ୍କ ପାଇଁ ଆଦେଶ କୋଉଟା ଟଚ୍ କରୁଛି, ସେଇଟା ଆପଣ ଧରିବାର ଅଛି। ପୁଣି ଶୁଣନ୍ତୁ, ପୁଣି କ'ଣ ଖୋଜିବାକୁ ପଡ଼ିବ? 119ର 45। ଜୟ ପ୍ରଭୁ।
ଆଉ ମୁଁ ସ୍ୱଚ୍ଛନ୍ଦରେ ଗମନାଗମନ କରିବି, କାରଣ ମୁଁ ତୁମ୍ଭର ବିଧାନ ସବୁ ଖୋଜିଅଛି।
ତାଙ୍କ ବିଧାନ ଖୋଜିବାର ଅଛି। କୋଉ ହିସାବରେ ଚାଲିଲେ ସେ ନିକଟବର୍ତ୍ତୀ ହୁଅନ୍ତି? ବିଧାନ ସବୁ ଜାଗାରେ ତାକୁ କ'ଣ ବୋଲି କୁହାଯିବ? ମାନେ ଗୋଟେ ନୂଆ ମୋବାଇଲ ଆଣିଲେ କେମିତି ୟୁଜ୍ କରିବେ, how to use the mobile, ସେଇଟା ଆମକୁ ପ୍ରଥମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେତୋଟି ବଡ଼ ବଡ଼ ଆନାଲିଟିକାଲ ବାଇବଲକୁ ମଧ୍ୟ ପ୍ରିଫେସ୍ ଲେଖା ହେଇଛି, ବାଇବଲକୁ କେମିତି ବ୍ୟବହାର କରିବ, କେମିତି ଖୋଲିବ। ଏଇଟା ହେଉଛି ବିଧାନ। ନିଶ୍ଚିତ ଭାବରେ ଆମେ ଏସବୁ ପାଇଁ ମନୋଯୋଗ ନହେଲେ ତାଙ୍କ ସନ୍ଧାନ ଅକାତରେ ମିଳିବ ନାହିଁ। ବିଧାନ ଖୋଜିବାର ଅଛି, ପ୍ରଣାଳୀ ଖୋଜିବାର ଅଛି, କେମିତି ଅନ୍ୱେଷଣ କରିବା ଜରୁରୀ ଅଟେ ଆପଣଙ୍କ ପାଇଁ। ମୁଁ ଯେମିତି ଅନ୍ୱେଷଣ କରୁଛି, ଆପଣ ସେମିତି କରିପାରିବେନି। କି ଆମମାନଙ୍କର ଆଉ ପୂର୍ବପୁରୁଷ ମହାନ ନେତାମାନେ ଯେମିତି ଅନ୍ୱେଷଣ କରୁଥିଲେ, ଆମେ ସେମିତି କରିନପାରୁ। ଆମ ପାଇଁ ଅଲଗା ଅଲଗା ଥିବ, ଆପଣଙ୍କ ପାଇଁ ଅଲଗା ଅଲଗା ଥିବ, ସେଇଟା ଆପଣ ଧରିବାକୁ ବାଧ୍ୟ। ପୁଣି ଶୁଣନ୍ତୁ, ସିଫନୀୟ 2 ପର୍ବର 2। ଜୟ ସର୍ବଶକ୍ତିମାନ।
ଆଜ୍ଞା ପ୍ରବଳ ହେବା ପୂର୍ବେ, ଦିନ ଧୂତ ପରି ଉଡ଼ିଯିବା ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ।
3 ମଧ୍ୟ, ହଁ। 3 ମଧ୍ୟ।
ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର।
ଆଉ ଧର୍ମ ଖୋଜିବାର ଅଛି, ନମ୍ରତା ଖୋଜିବାର ଅଛି। କୋଉମାନେ ସେମାନେ? 3 ପଦ ଆଉ ଥରେ ପଢ। ନମ୍ରତା ଖୋଜିବେ କେଉଁମାନେ? ବେଶ ନମ୍ର ଲୋକମାନେ। ସେମାନେ ବାହ୍ୟିକ ଭାବରେ, ସାମାଜିକ ଭାବରେ, ମନୁଷ୍ୟ ହିସାବରେ ନମ୍ର ଲୋକ, କିନ୍ତୁ ଈଶ୍ୱରୀୟ ନମ୍ର ଖୋଜିବାର ଅଛି। ସାମାଜିକ ଭାବରେ, ମନୁଷ୍ୟ ହିସାବରେ ଆପଣ ଭଲ ଲୋକ, ଆପଣ କଥାବାର୍ତ୍ତା ଭଲ, ସବୁ ଠିକ, କିନ୍ତୁ ପ୍ରଭୁଙ୍କ ନମ୍ର ଖୋଜିବାର ଅଛି। ଜାଣି ରଖନ୍ତୁ, ଧର୍ମ ଖୋଜିବାର ଅଛି। ଧର୍ମ କି ପ୍ରକାର ଜିନିଷ, କୋଉଠି ଅଛି, ଆମେ କେମିତି ତାର ସନ୍ଧାନ। ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛୁ ବୋଲି ତାର ଅର୍ଥ ନୁହଁ ଆମେ ଧର୍ମ, ତା ନୁହେଁ। ତେଣୁ ପ୍ରଭୁଙ୍କ ଦିନ ସନ୍ନିକଟ। ଏଇ ସବୁ ଯେବେ ଆମେ ଖୋଜିବା, ଲୋଡ଼ିବା, ଯେମିତି ପାଉଲ କହିଲେ ଚିଟାଉରେ, ମୁଁ ତୁମର ଧନ ନ ଖୋଜି ତୁମକୁ ଖୋଜୁ ଅଛି। ଧନ ଖୋଜିବାର ସମୟ ସରିଗଲା। ପ୍ରଚୁର ପ୍ରଚୁର ପ୍ରଭୁ ଢାଳି ଦେବେ। ଧନକୁ ନ ଖୋଜିଲେ ମଧ୍ୟ ଆପଣ କର୍ତ୍ତବ୍ୟ କର୍ମରେ ସେଇଟା ପଳେଇ ଆସିବ। କର୍ତ୍ତବ୍ୟ କର୍ମ ସମସ୍ତେ କରିବା ଭଳିଆ ପରିଶ୍ରମ ଆପଣ ବି କରୁଛନ୍ତି, କିନ୍ତୁ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଅଧିକ ପ୍ରଭୁ ଦେଉଛନ୍ତି। ଏତେ ଦ୍ୱାରା ଜାଣିବାର ଅଛି ଯେ ଏଠି କିଛି ସ୍ପେଶାଲ ଅଛି। ସମସ୍ତେ କରିବା ପରି ବେପାର ଆପଣ କରୁଛନ୍ତି, ସମସ୍ତେ କରିବା ଭଳିଆ ଚାକିରି ଆପଣ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସ୍ୱତନ୍ତ୍ର କାହିଁକି ଅଛି, ସ୍ୱଚ୍ଛଳ କାହିଁକି ଅଛି, ଏଇଟା ଆପଣ ଚିନ୍ତା କରିବାର ଅଛି, ବାଣ୍ଟି ନେବାର ଅଛି। ଏଇଟା ମୋ ପାଇଁ ଅଲଗା ଅଛି, ମୋ ପାଇଁ ସ୍ୱତନ୍ତ୍ର ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାଙ୍କୁ ପ୍ରାପ୍ତ ହେବେ। ସମସ୍ତଙ୍କୁ ଦେଖାଯାଏ, ଯେଉଁମାନେ ଏସବୁ ଖୋଜିବେ, ସେମାନେ ତାହା ପାଇବେ। ତେଣୁ ଆଜିଠାରୁ ସଂସାରରେ ବିଷୟ ନ ଖୋଜି ଈଶ୍ୱରୀୟ ବିଷୟ ଖୋଜିବାକୁ ପ୍ରାଣପଣ କର, ମନୋଯୋଗ କର। ସଂସାର ବିଷୟ ସରି ଆସିଲାଣି। ସେତେବେଳକୁ ଲୋକ ଖୋଜିଲେ ପାଇବେ ନାହିଁ ପ୍ରଭୁଙ୍କୁ। ଲେଖା ହେଇଛି ବାଇବଲରେ, ମୁଁ ଡାକିଲା ବେଳେ ତୁମେ ଶୁଣିଲ ନାହିଁ, ତୁମେ ଯତ୍ନରେ ଅନ୍ୱେଷଣ କରିବ କିନ୍ତୁ ପାଇପାରିବ ନାହିଁ। ଅଯାଚିତ ଭାବରେ ପଡ଼ିଛି ଆଜି।
ପ୍ରଭୁ ଯେମିତି ଚାହିଁଲେ ସେମିତି ଆକୁ ଆର ସ୍ୱାଦକୁ ଜାଣିବା ପାଇଁ, ଶକ୍ତିକୁ ଜାଣିବା ପାଇଁ। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଆଉ ଏସବୁର ବିଧାନକୁ। ଶେଷ କଥା ହେଉଛି ଶାସ୍ତ୍ରକୁ ଖୋଜିବାର ଅଛି। ଶାସ୍ତ୍ରକୁ ପ୍ରେରିତ 17 ପର୍ବର 11, ଦରକାର ହେଲେ 12। ଥେସଲନିକୀୟରେ ଥିବା ଯିହୁଦୀ ଠାରୁ ସୁଶୀଳ ଥିଲେ। ସୁଶୀଳ ମାନେ ପୁରୁଣା ତର୍ଜମାରେ ଭଦ୍ର ଲୋକ ଥିଲେ, ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଶୁଣୁଥିଲେ। ଆଉ
ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁ।
ବେଶ କଥା ହଉଛି, ପ୍ରଚାର ଶୁଣି ଶୁଣି ୟା ବଡ଼ ରେ ପରେ ମନେ ରଖି ରଖି ଯାଉଥିଲେ, ଯାଉଛନ୍ତି, ଏଇଟା ହେଇପାରିବନି। ଖୋଜନ୍ତୁ। ପରିଚ୍ଛା ଆଜ୍ଞା କହିଲେ ଯେ ତାହା କେମିତି ଖୋଜନ୍ତୁ। ଆଉଥରେ ଖୋଜିଲେ ଆପଣଙ୍କୁ ଅନ୍ୟ ସ୍ୱାଦ ମଧ୍ୟ ତା ସାଙ୍ଗରେ ମିଶେଇକି ପ୍ରଭୁ ପ୍ରଦାନ କରିବେ, ଅନ୍ୟ ପ୍ରକାର ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ତେଣୁ ଭାଇ ଭଉଣୀମାନେ, ବାଇବେଲରେ ଲେଖା ଅଛି, ପଢ଼ନ୍ତୁ ନାହିଁ, 34 ଯିଶାଇୟର 16 ପଦର ପ୍ରଥମ ଅଂଶରେ ଲେଖା ହେଇଛି, ତୁମେ ଶାସ୍ତ୍ର ଅନୁସନ୍ଧାନ କରି ପାଠ କର। ଅନୁସନ୍ଧାନ ଧର୍ମଶାସ୍ତ୍ର, ଧର୍ମଶାସ୍ତ୍ର ଅନୁସନ୍ଧାନରେ ଯେତିକି ଅନୁସନ୍ଧାନ କଥା ଆମକୁ ମିଳିଲା, ସବୁ ସେଇଠି ଅଛି। ଯେତିକି ଆମେ ଅନୁସନ୍ଧାନ କରିବାର ବିଷୟ ଆହୁରି ଅଛି ବାକି, ସବୁ ଏଇଠି ଅଛି। ଆକୁ ଯେବେ ଖୋଜିବେ ସବୁ। ପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।